ଭଜଗୋବିନ୍ଦମ, ଯାହାକୁ ଆମେ ମୋହମୁଦ୍ଗର କହୁ, ତାର 15 ନମ୍ବର ଶ୍ଲୋକ। ଅଙ୍ଗಂ ଗଳିତಂ ପଳିତಂ ମୁଣ୍ଡಂ ଦଶନ ବିହୀନಂ ଜାତಂ ତୁଣ୍ଡಂ ବୃଦ୍ଧୋ ୟାତି ଗୃହୀତ୍ୱା ଦଣ୍ଡಂ ତଦପି ନ ମୁଞ୍ଚତି ଆଶା ପିଣ୍ଡମ୍। ତଳେ ଅର୍ଥ ଲେଖାଯାଇଛି, ତାକୁ ପଢ଼ିପାରିବେ। ଅଙ୍ଗଂ ଶରୀର, ଗଳିତମ୍ ବୋଲେ ଜରାଜୀର୍ଣ୍ଣ ହୋଇଯାଇଛି, ପଳିତମ୍ ନିଜର ଶରୀର ଝୁର୍ରି ପଡ଼ିଯାଇଛି, ବାଳ ମଧ୍ୟ ଧଳା ହେଇଯାଇଛି, ମୁଣ୍ଡମ୍ ଦଶନ ବିହୀନମ୍ ଦାନ୍ତ ମଧ୍ୟ ନାହିଁ, ଦାନ୍ତ ଝଡ଼ିବାରେ ଲାଗିଛି, ଜାତମ୍ ହୋଇଯାଇଛି, ତୁଣ୍ଡମ୍ ମୁଖ, ବୃଦ୍ଧ ବୃଦ୍ଧ ଶରୀରରେ ପାଇ ମଧ୍ୟ, ଗୃହୀତ୍ୱା ଧରିକି, ଯେଉଁ ଆମେ ଦଣ୍ଡମ୍ ଷ୍ଟାଫ୍ ବାଡ଼ି ଧରିକି ଆମେ ଚାଲୁ, ତଦପି ଇଭିନ୍ ଏ ଅବସ୍ଥାରେ ଆମର ଆଶା ରୂପକ ପାଶରୁ ଆମେ ମୁକ୍ତି ହେଇପାରୁ ନାହିଁ। ଆଶା ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆମର ପିଛା କରିଥାଏ। ତ ଏମିତି ଅଛି, ଚାଲିଛି ଚକ୍ର, ସେ ଚକ୍ରରୁ ଆମକୁ ବାହାରକୁ ଆସିବାକୁ ପଡ଼ିବ। ଏହି ଶ୍ଲୋକ ଆଦି ଜଗଦ୍ଗୁରୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ହସ୍ତମାଲକଙ୍କୁ ସମର୍ପିତ କରାଯାଇଛି କି ସେ କହିଛନ୍ତି ଏଇଟା। ତ ବାଲ୍ୟକାଳରୁ ଯୌବନ ଅବସ୍ଥାରେ ହିଁ ଯେଉଁ ସଂସାରରେ ଆସକ୍ତି ଅଛି ତାକୁ ଛାଡ଼ିକି ନିଜର ମନକୁ ଭଗବାନଙ୍କର ଦିବ୍ୟ ନାମ, ରୂପ, ଗୁଣ, ଲୀଳା, ଧାମ ଏବଂ ସନ୍ଥରେ ଲଗେଇଲେ ହିଁ ମନୁଷ୍ୟର ଜୀବନ ସାର୍ଥକ ହୋଇପାରିବ, କାରଣ ସେଥିରୁ ହିଁ ଆମକୁ ଦିବ୍ୟ ଆନନ୍ଦର ପ୍ରାପ୍ତି ହେବ।